ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମରେ ରହିଥିବା ଦୋଳଗୋବିନ୍ଦ କମିଟି ତରଫରୁ ଦୋଳ ଉତ୍ସବ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। କମିଟି ତରଫରୁ ପୂଜା ମଣ୍ଡପକୁ ଆକର୍ଷଣୀୟ ତୋରଣ ସାବକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରିଥିବା ଦେଖିବାକୁ ମିଳିଛି। କମିଟି ତରଫରୁ ସନ୍ଧ୍ୟାରେ ପୁରୀ ଜିଲ୍ଲାର ଗାୟକ ସୁଶାନ୍ତ କୁମାର ସାହୁ ଏବଂ କଟକ ବାଙ୍କିର ଶତ୍ରୁଘ୍ନ ରଣାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଉଛି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ଠାକୁରଙ୍କୁ ଶାନ୍ତି ଶୃଙ୍ଖଳାର ସହିତ କିପରି ଦର୍ଶନ କରିପାରିବେ, ସେଥି ନିମନ୍ତେ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୋଳ ଉତ୍ସବକୁ ପରିଚାଳନା କରୁଛନ୍ତି କମିଟିର ସଦସ୍ୟ ଭାସ୍କର ମାଝୀ, ଶୁକଦେବ ବେହେରା, ଋଷିନାଥ ମାଝୀ, ଭରତ ମାଝୀ, ବାବୁଲା ବେହେରା, ଭଞ୍ଜ ମାଝୀ, ଶ୍ୟାମସୁନ୍ଦର ମାଝୀ, ରବିକାନ୍ତ ମାଝୀ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।